ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ ରାଜ୍ୟରେ 42 ଜଣ ପଜିଟିଭ୍ ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2 ଜଣ, ଜଣଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅଛନ୍ତି 39 ଜଣ। ରାଜ୍ୟର 7ଟି ଜିଲ୍ଲାକୁ ବ୍ୟାପିଲାଣି କରୋନା ଭୂତାଣୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 34 ଆକ୍ରାନ୍ତ ହୋଇଥିବା ବେଳେ ଭଦ୍ରକରୁ 3 ଏବଂ କଟକ, ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି ଓ ପୁରୀ ଜିଲ୍ଲାରୁ ଗୋଟିଏ ଲେଖାଏଁ ରିପୋର୍ଟ ପଜିଟିଭ୍ ଆସିଛି। ଭୁବନେଶ୍ୱର ଏପର୍ଯ୍ୟନ୍ତ 34 କରୋନା ପଜିଟିଭ୍ ଆସିଛି। ରାଜଧାନୀ ସତ୍ୟନଗର ସମେତ 5ଟି ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏସବୁ ସ୍ଥାନକୁ ସାନିଟାଇଜ୍ କରାଯାଉଛି। ବିଜେପି ନଗରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ବିଜେପି ନଗରରେ ସାନିଟାଇଜ କରାଯାଉଛି ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ବିଜେପି ନଗର ରହିଛି, ଯେଉଁ ବସ୍ତି ଅଞ୍ଚଳ ରହିଛି କିମ୍ବା ଯେଉଁ କଲୋନୀ ରହିଛି, ସବୁଠି ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଇଛି। ଯେଭଳି ଭାବରେ ବିଭିନ୍ନ ସମୟରେ ଆପଣ ଦେଖିଥିବେ, ରାଜଧାନୀର ବିଭିନ୍ନ ଅଞ୍ଚଳକୁ ଯେଉଁ ଅଞ୍ଚଳ ସଂକ୍ରମଣ ହେବାର ଆଶଙ୍କା ଦେଖାଯାଉଛି ବା ଯେଉଁ ଅଞ୍ଚଳ ଗୁଡ଼ିକରେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ସେସବୁ ଅଞ୍ଚଳକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଉଛି। ତେଣୁ ଆଜି ମଧ୍ୟ ବିଜେପି ନଗରରେ ମଧ୍ୟ ବିଭିନ୍ନ ଅଞ୍ଚଳକୁ ସାନିଟାଇଜ କରାଯାଉଛି। ଆଲୋଚନା କରିବା ଅଧିକ, ଆମ ସହିତ ଅଛନ୍ତି ସାର୍। ଆଜି ବିଜେପି ନଗରରେ ସାନିଟାଇଜ କରାଯାଉଛି, କେତେଟି ଗାଡ଼ି ମୁତୟନ ଅଛି ଆଉ କେଉଁ କେଉଁ ଅଞ୍ଚଳକୁ ଆସି ଆଜି ଫୋକସ୍ ଦିଆଯିବ?
ଖାଲି ବିଜେପି ନଗର ନୁହଁ, ଆପଣଙ୍କର ଖାରବେଳ ନଗର ଏରିଆଟା ଏବଂ ଶହୀଦ ନଗର ଏରିଆ, ଏଇଟା ଯେଉଁ ଅଛି ଏଣ୍ଟାୟାର ଏରିଆ, ଆମର ଯେଉଁ ହେଲ୍ଥର ଏକ୍ସପର୍ଟ ଅଛନ୍ତି ତାଙ୍କ ସହିତ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଇଟା କରାହେଉଛି, ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ।
ସାର୍, ବିଭିନ୍ନ ସମୟ ଆମେ ଦେଖୁଛୁ ଯେ ସବୁ ଯେଉଁଠି ଆଶଙ୍କା ଦେଖାଯାଉଛି ସବୁଠି ସାନିଟାଇଜ କରାଯାଉଛି। ସାର୍, ବିଶେଷ କରି କେଉଁ ଅଞ୍ଚଳକୁ ବେଶୀ ଫୋକସ୍ ଦିଆଯାଉଛି?
ଆକ୍ଚୁଆଲି କେଉଁ ଫୋକସ୍ଟା ତା ପାଇଁ ଯେଉଁ ପ୍ରଶାସନ ପାଖରେ ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ ତାକୁ ଡିସାଇଡ଼୍ କରୁଛନ୍ତି ଯେ କେଉଁ କେଉଁ ଏରିଆଟାକୁ କରାଯିବ। ଆମର କାମ ହେଲା ଏକ୍ଜିକ୍ୟୁଟ୍ କରିବା। ଆମେ ତାକୁ ଆମକୁ ଦିଆହେଉଛି କି ଏରିଆଟା ସାନିଟାଇଜ୍ କରାଯାଉ। ଆମେ ଖାଲି ଯେଉଁ ଏରିଆଟା ଦାୟିତ୍ୱ ଦିଆହେଉଛି ପ୍ରଶାସନ ତରଫରୁ, ଉଚ୍ଚ କର୍ତ୍ତୃପକ୍ଷ ଡିସାଇଡ଼୍ କଲା, ଇଏ ଡିସିସନ୍ ନେଲା ପରେ ଆମେ ସେଇ ଏରିଆ ଗୁଡ଼ାକ କରୁଛୁ।
ସାର୍, ଯେଉଁ ସାନିଟାଇଜ କରାଯାଉଛି, ଏଇ ଯେଉଁ ପାଣିରେ କ'ଣ ସବୁ କେମିକାଲ ମିଶା ହେଉଛି, ମିଶାଇଛି?
ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ଯେଉଁଟା ଅଛି, ସେଇ ସଲ୍ୟୁସନ୍ଟା ଆପଣଙ୍କର ଗ୍ଲୋବାଲି ସବୁ ବିକଶିତ ଦେଶରେ ମଧ୍ୟ, ଚାଇନାଠୁ ନେଇକି ଆମେରିକା ପର୍ଯ୍ୟନ୍ତ ସବୁ କଣ୍ଟ୍ରିରେ ଏଇ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ଟା ପାଣିରେ ମିଶାଇକି ହିଁ ସ୍ପ୍ରେ କରାହେଉଛି। ତେଣୁ ସେମ୍ ଗୋଟେ ହିଁ ସଲ୍ୟୁସନ୍ ଅଛି ଯେଉଁଟାକି ୟା ପାଇଁ ଫ୍ରୁଟଫୁଲ୍ ହେଉଛି।
ଶହୀଦ ନଗର 2ଟି ଅଞ୍ଚଳ ଏବଂ ବିଜେପି ନଗର ସବୁ ଅଞ୍ଚଳ ଆଜି ସାନିଟାଇଜ କରୁଛି ଅଗ୍ନିଶମ ବିଭାଗ।